ନନଷ୍ଟପ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ନଜର ପକାଇବା ଖବର ଉପରେ। ମଜୁରୀ ବୃଦ୍ଧି ଦାବି ଶ୍ରମିକଙ୍କ ଧାରଣା। କଳାହାଣ୍ଡି କୋକସରା କେନ୍ଦ୍ରୀୟ ପଣ୍ୟଗାର ସମ୍ମୁଖରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଶ୍ରମିକ ସଭାପତି ଚିନ୍ମୟ ବେହେରାଙ୍କ ନେତୃତ୍ୱରେ ଶ୍ରମିକମାନେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଦାବି ପୂରଣ ହେବା ପରେ, ପ୍ରତିଶ୍ରୁତି ମିଳିବା ପରେ ଶ୍ରମିକମାନେ ଧାରଣା ପ୍ରତ୍ୟାହୃତ କରିଛନ୍ତି।
ଆମେ ଯେତେବେଳେ ଆମର ଧାର୍ଯ୍ୟ ଦାବିକେ ଯଦି ମାଗବାକେ ଯାଇସୁଁ, ସେତେବେଳେ ସେମାନେ ଅଫିସର ମାନକେ ସମ୍ପୃକ୍ତ କରି କରି ଆମକେ ଆମର ଭିତରେ ଲେବର ଭିତରେ ଡିଭାଇଡ଼ ରୁଲ୍ ପଲିସି ତିଆରି କରି କରି ଆମକେ କେନ୍ କେନ୍ ଆମର ଭିତରେ କାହାକେ ପଇସା ପତ୍ର ଦେଇକରି କିଣିକରି ସେମାନେ ତାଙ୍କର ଦାବିଟା ତାର ମାନେ ସେମାନେ ଆପେ ଆପେ ସେମାନେ ଫାଇନାଲ୍ କରିଦେସନ୍, ଯେନ୍ଟା ଯାହା ତତ୍ ଯୋଗୁଁ ଆମର ଲେବର ଭାଇମାନେ ତାଙ୍କର ନ୍ୟାଯ୍ୟ ଦାବିଟା ପାଇ ପାରବା। କିନ୍ତୁ ଆମର ଦାବି ଅଛି ଯେ ବସ୍ତା ପ୍ରତି 5 ଟଙ୍କା ଆମେ କେମିତି ପାଇବୁ।
ଦାବି କାଣା ଅଛି?
ଜୟପାଟଣାରେ ବିଜେପି କର୍ମୀଙ୍କ ବିଜୟ ଉତ୍ସବ ପାଳନ। ନୂଆପଡ଼ା ଉପନିର୍ବାଚନରେ ବିଜେପି ବାଜିମାତ କରିଥିବା ବେଳେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବଡ଼ ବିଜୟ ହାସଲ କରିଛନ୍ତି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସକୁ 83,748 ଭୋଟରେ ହରାଇ ସେ ବିଜୟ ହାସଲ କରିଛନ୍ତି।
ବହୁତ ଆଶାୟୀ ଥିଲୁ, ପୁରା ଜିତବା ପାଇଁ ପୁରା ଆମେ ପୁରା ଚେଷ୍ଟା କରିଥିଲୁ। ସେ ଆଉ ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ମିଳିଲା। ସମସ୍ତେ ଲୋକଙ୍କ ସରକାର ମୋହନ ମାଝୀଙ୍କର ସରକାରକୁ ଜନତା ପୁରା ଭରସା କଲେ ଏବଂ ପ୍ରଚଣ୍ଡ ବହୁମତରେ ଆଜି ଆମକୁ ବହୁମତରେ ଜୟଯୁକ୍ତ କରାଇଛନ୍ତି।
ଜୟ ଢୋଲକିଆଙ୍କୁ 1,23,869 ଖଣ୍ଡ ଭୋଟ ମିଳିଛି। ନୂଆପଡ଼ା ଉପନିର୍ବାଚନ ଜିତିବା ପରେ କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ବିଜେପି ନେତା ଓ କର୍ମୀ ବିଜୟ ଉତ୍ସବ ପାଳିଛନ୍ତି।
ଦେଶ ସ୍ୱାଧୀନ ହେଲା ପରେ କଂଗ୍ରେସ ଯେତେ ବର୍ଷ ଶାସନ କରିଥିଲା, ଦେଶକୁ ପୁରା ସମ୍ପୂର୍ଣ୍ଣ ଖୋଳପା କରିସାରିଥିଲା। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସରକାର ଆସିଲା ଦେଶରେ। ଆଜି ଦେଶକୁ ଗୋଟେ ନୂଆ ଦିଗ ଦେଇଛି, ନୂଆ ରାହା ଦେଖେଇଛି ଦେଶକୁ। ଏବଂ ଆଗାମୀ ଦିନରେ ଯଦି ହିନ୍ଦୁସ୍ତାନର କିଛି ହିତ ଆମେ ଚାହୁଁଛୁ, ନିଶ୍ଚିତ ଭାବେ ଲମ୍ବା ସମୟ ବିଜେପି ରାଜନୀତି କରିବା ନିହାତି ଅତ୍ୟନ୍ତ ଆବଶ୍ୟକତା ଅଛି।
ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା ପରେ କୋରାପୁଟ ବିଜେପିରେ ଆନନ୍ଦର ଲହରୀ। ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳନ କରିଛନ୍ତି କୋରାପୁଟ ବିଜେପି କର୍ମୀ। ଏଥିରେ ସାମିଲ ହୋଇଥିଲେ ରାଜ୍ୟସଭା ସାଂସଦ ସୁଜିତ କୁମାର। ଗତକାଲି ଶୁକ୍ରବାର ନୂଆପଡ଼ା ଓ ବିହାର ନିର୍ବାଚନ ଫଳାଫଳ ଆସିବା ପରେ ଭାରତୀୟ ଜନତା ପାର୍ଟିର ଜିତ୍କୁ ନେଇ କର୍ମୀ ଖୁସ୍। ଏନେଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବିଜୟ ଉତ୍ସବ। ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ହାତରେ ଦଳୀୟ ପତାକା ଧରି ଉତ୍ସବ ପାଳନ କରିଛନ୍ତି।
ବିହାରରେ ଯେଉଁ ସଫଳତା ମିଳିଛି, 204 ବିଧାୟକ ଆମର ଆଗୁଆ ଅଛନ୍ତି ଏବଂ ନୂଆଗଡ଼ରେ ବିପୁଳ ବିଜୟ, ଯେଉଁଟାକି 1,23,869 ଭୋଟରେ ବିଜୟୀ ହେଇଛନ୍ତି। ଏଇଟା କଂଗ୍ରେସ ଏବଂ ବିଜେଡି ଏଠି ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇକି ଚିଟପଟାଙ୍ଗ ହେଇଛନ୍ତି। ଆମେ ବହୁତ ଆଜି ଏନ୍ଜୟ କରୁଛୁ ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କର ପାର୍ଟି, ଓଡ଼ିଶାର ମୋହନ ସରକାରଙ୍କର ନେତୃତ୍ୱରେ ଓଡ଼ିଶାରେ ଆଗକୁ ଆଗକୁ ବିଜେପିର ନେତୃତ୍ୱ ବଢ଼ି ଚାଲିବ। ନରେନ୍ଦ୍ର ମୋଦିଙ୍କର ଭାରତର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ, ସବକା ସାଥ ସବକା ବିଶ୍ୱାସ ସବକା ଭରସାରେ ଚାଲିଛି।
ଗାଧୋଇବାକୁ ଯାଇ 22 ବର୍ଷୀୟ ଯୁବକ ନିଖୋଜ। ନାରାୟଣପାଟଣା ଝଞ୍ଜାବତୀ ନଦୀରେ ଘଟିଛି ଅଘଟଣ। ଗତକାଲି ସନ୍ଧ୍ୟାରେ ଯୁବକ ଜଣକ ନିଖୋଜ ହୋଇଛନ୍ତି। ନିଖୋଜ ଯୁବକ ଚିନୁ ମହାନନ୍ଦିଆ ବୋଲି ଜଣାପଡ଼ିଛି।
କାଲିଠୁ କାଲି 5ଟା ବେଳରୁ ନଦୀ ଗଲା, ବଲ୍ ଖେଳିଲା, ବଲ୍ ଖେଳିକି ଗଲା ନଦୀକୁ। ନଦୀ ଯାଇକରି ସେଲ୍ଟା ରଖିଲା, ସାବୁନ ରଖିଲା, ତାପରେ ସେଠି ଗାଧାଇ ବୋଲିକରି ଯାଇକି ସେଠୁ ଆଉ ବାହାରି ନାଇଁ।
କ'ଣ ତାକୁ ମୂର୍ଚ୍ଛା ରୋଗ ଥିଲା ଶୁଣାଯାଉଛି?
ଟିକେ ଥିଲା, ଫିର୍ ସେ ଥିଲା ଟିକେ।
ହେଲେ କ'ଣ ଡାଉଟ୍ କରୁଛେ କି ନଦୀରେ ମୂର୍ଚ୍ଛା ରୋଗ ବାହାରିଲା ବୋଲିକି?
ନା, ସେଟା ଅଛି ବୋଲି ତ ଆମେ ଜାଣିବା କଥା ଆଜ୍ଞା। ଆଉ କାହାକୁ ଆମେ ଅନ୍ୟ ଲୋକ, ବାହାର ଲୋକ କାହାକୁ ଆମେ ଡାଉଟ୍ କରବାଟା
ଆଚ୍ଛା।
ବ୍ଲକସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ମୋହନା ଚିକିତ୍ସା ଅଧିକାରୀ ଡାକ୍ତର ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ସହଯୋଗରେ ଆୟୋଜିତ ମେଳାରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଦ୍ୱାରା କୃଷି ଓ କୃଷକଙ୍କୁ ଅବଗତ କରାଇବା ନିମନ୍ତେ ଆୟୋଜିତ ଷ୍ଟଲ କରାଯାଇଥିଲା।
ଏ ପ୍ରୋଗ୍ରାମ ଆମର ଆଗରୁ 2 ବର୍ଷ ଆରମ୍ଭ ହୋଇଛି। ଆଗରୁ ଜିଲ୍ଲା ସ୍ତରରେ ଚାଲୁଥିଲା, କିନ୍ତୁ ସରକାରଙ୍କର ଆଭିମୁଖ୍ୟ ହେଉଛି ଏଇ ଯେଉଁ ପ୍ରୋଗ୍ରାମର ସଫଳତା କି ଆମର ଯେଉଁ ବିଭିନ୍ନ ସ୍କିମ୍ ଚାଲିଛି, ତାର ସଫଳତା କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏଇଟା ବ୍ଲକ ସ୍ତରରେ ଆୟୋଜନ କରାଯାଇଛି। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ପାରଳାଖେମୁଣ୍ଡି ଗୁମା ତରଭା ଘାଟିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଓଲଟି 7 ଗୁରୁତର। କାଶୀନଗର ସ୍ମାର୍ଟ ସ୍କୁଲରୁ ଛାତ୍ରଛାତ୍ରୀଙ୍କୁ ନେଇ ପିକନିକ୍ ଯାଇଥିଲେ। ଫେରିବା ସମୟରେ ଘାଟିରେ ଘଟିଛି ଦୁର୍ଘଟଣା। ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତର ଆହତଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ରାଜ୍ୟସ୍ତରୀୟ ସମାରୋହ। ରାୟଗଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ରାଜ୍ୟସ୍ତରୀୟ ଉତ୍ସବ ପାଳିତ। ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ତଥା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜନଜାତି ମୋର୍ଚ୍ଚା ତରଫରୁ ଆଜି ଆମେ ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ରାୟଗଡ଼ାଠାରେ ଆଜି ପାଳନ କରିଛେ। ଯେ ଭଗବାନ ବିର୍ସା ମୁଣ୍ଡା ଜନଜାତିମାନଙ୍କର ଗୌରବ, ତାକୁ ତାଙ୍କର ଜନଜାତୀୟ ଗୌରବ ଦିବସ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 2021ରେ ଜନଜାତୀୟ ଗୌରବ ଦିବସ ଭାବରେ ତାଙ୍କର ଜନ୍ମଦିନକୁ ଘୋଷଣା କରିଛନ୍ତି।
200 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜନଜାତି ଛାତ୍ରାବାସ ଉଦ୍ଘାଟିତ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରାବାସକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ଗୌରୀ ମାଝୀ, କୋଟପାଡ଼ ବିଧାୟକ ରୂପୁ ଭତ୍ରା, ମାଲକାନଗିରି ବିଧାୟକ ନରସିଂହ ମାଡକାମି, ଜିଲ୍ଲାପାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଅର୍ବାନ ହଷ୍ଟେଲର ତାର ଶୁଭ ଉଦ୍ଘାଟନ ହେଇଛି, ଯାହାକି ଆମର 200 ସିଟେଡ୍ ହଷ୍ଟେଲ। ସେଠି ଯେଉଁ ପିଲାମାନଙ୍କର ଅସୁବିଧା ହେଉଥିଲା, ଯେଉଁମାନେ କି ଦୂର ଦୂରାନ୍ତରୁ ଆସୁଥିଲେ, ତାଙ୍କର ପାଠପଢ଼ାରେ ଅସୁବିଧା ହେଉଥିଲା, ଆଜି ଉଦ୍ଘାଟନ ହେଇଗଲା ପରେ ପିଲାମାନେ ଆରାମରେ ହଷ୍ଟେଲରେ ରହିବେ ଆଉ ତାଙ୍କର ପାଠପଢ଼ା ପଢ଼ିବେ ସେମାନେ।
ଧରାପଡ଼ିଲେ ମୟୂରଭଞ୍ଜ ଜିଲ୍ଲାର ବହୁଚର୍ଚ୍ଚିତ ସୁନୀଲ ଅଗ୍ରୱାଲଙ୍କ ଅପହରଣ ଅଭିଯୁକ୍ତ। ଗତକାଲି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ। ବାରିପଦା ଜେଲରେ ମୁଖ୍ୟ ଦୁଇ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହୋଇଥିବା ସୂଚନା। ଅପହରଣ କରି ନେଇ 80 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଭିଜିଲାନ୍ସ ଜାଲରେ ମୋରଡ଼ା ବ୍ଲକର ବରିଷ୍ଠ କିରାଣୀ ପାର୍ଥଶଙ୍କର ଥୟାଲ। ଅବସରପ୍ରାପ୍ତ ଗ୍ରାମାଞ୍ଚଳ ଉନ୍ନୟନ ଅଧିକାରୀଙ୍କଠାରୁ ପେନ୍ସନ କାଗଜପତ୍ର ପାସ୍ କରାଇବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ନୂଆପଡ଼ା ବିଜୟ ଉତ୍ସବ ପାଳିଲେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ। ବ୍ରହ୍ମପୁର ସ୍ଥିତ ଦୁର୍ଗା ମଣ୍ଡପ ଛକରେ ଲୋକମାନଙ୍କ ବାଜା ବଜାଇ ନାଚିବା ସହିତ ମିଠା ଖୁଆଇ ପାଳିଲେ ବିଜୟ ଉତ୍ସବ।
ଏଇ ନୀତିରେ ଗୋଟେ ଥାର୍ଡ ପୋଜିସନକୁ ଯିବା ପରେ କଂଗ୍ରେସ ଯେଉଁ 40,000 ଭୋଟ ପାଇକି ସେକେଣ୍ଡ ପୋଜିସନକୁ ଆଇଲା, ଇଏ 38,000 ଭୋଟ ପାଇକି ଥାର୍ଡ ପୋଜିସନକୁ ଗଲେ, ସେଟାର କାରଣ ସେ କହୁନାହାନ୍ତି। ସେ ଯେଉଁ ପ୍ରକାର ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀକୁ ଘୋଷାଡ଼ି ଘୋଷାଡ଼ି ଆଣୁଥିଲେ ଇଲେକ୍ସନରେ ପ୍ରଚାର କରିବା ଲାଗି, କ୍ଷମତାର ଲିପ୍ସା ଏତେ ଅଧିକ, ଲୋକମାନେ ତାକୁ ଆଗ୍ରାହ୍ୟ କରିଦେଲେ। 24 ମସିହାରେ ରିଜେକ୍ଟ କରିଛନ୍ତି, ଫେର ବର୍ଷେ ପରେ 25 ମସିହାରେ ଫେର ଆଉଥରେ ଗ୍ରହଣ କରିବେ ନା, ତାକୁ ପୂର୍ଣ୍ଣ ସଂଖ୍ୟାରେ ପୁରା ରିଜେକ୍ଟ କରିଦେଲେ।
ଚୋରା ବାଲି ଚାଲାଣ ବେଳେ ବାଲି ବୋଝେଇ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଜୁନିୟର ଲଘୁ ଖଣିଜ ଅଧିକାରୀ। ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଡ଼ାପାଳଠାରେ ସୁବର୍ଣ୍ଣରେଖା ନଦୀରୁ ଡଙ୍ଗା ସାହାଯ୍ୟରେ ବାଲି ମାଫିଆମାନେ ବାଲି ଉତ୍ତୋଳନ କରି ଟ୍ରାକ୍ଟର ସାହାଯ୍ୟରେ ଚୋରା ଚାଲାଣ କରୁଥିଲେ। ଖବର ପାଇ ବାଲିଆପାଳ ବସ୍ତା ଜୁନିୟର ଲଘୁ ଖଣିଜ ଅଧିକାରୀ ସତ୍ୟ ଚିନ୍ମୟ ଜେନା ଚଢ଼ାଉ କରିଥିଲେ। ଭଦ୍ରକ ବିଜେପି କାର୍ଯ୍ୟାଳୟରେ ବିଜୟ ଉତ୍ସବ ପାଳିତ। ନୂଆପଡ଼ା ବିଜୟ ପରେ ଭଦ୍ରକ ବିଧାନସଭା କାର୍ଯ୍ୟାଳୟରେ ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ଶହ ଶହ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ କର୍ମୀମାନେ ନାଚିବା ସହ ବାଣ ଫୁଟାଇ ଖୁସି ପାଳନ କରିଛନ୍ତି।
ନୂଆପଡ଼ାରେ ନିବେଶ କରିବା ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ନୂଆପଡ଼ାବାସୀଙ୍କର ଯେଉଁ ଜୀବନର ରେଖା ଅଛି, ଜୀବନ ଅଛି, ଜୀବନର ଗତି ମଧ୍ୟ ପରିବର୍ତ୍ତନ ହେବ। କାରଣ ସେଠି ଅନେକ ସ୍କୁଲ, ହସ୍ପିଟାଲ ଏବଂ ଫ୍ୟାକ୍ଟ୍ରିମାନେ ମଧ୍ୟ, ଶିଳ୍ପ କାରଖାନା ମଧ୍ୟ ସ୍ଥାପନ ହେବ, ଯାହାଦ୍ୱାରା ନୂଆପଡ଼ାବାସୀ ଯେପରି ଛତିଶଗଡ଼, ରାୟପୁର ଉପରେ ନିର୍ଭରଶୀଳ ଥିଲେ, ଆଉ ନିଜ ଭିଟାମାଟି ଛାଡ଼ି ନୂଆପଡ଼ାବାସୀ ଯିବେ ନାହିଁ। ନିଶ୍ଚିନ୍ତ ନୂଆପଡ଼ାର ବିକାଶ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ, ସନ୍ଦେହ ନାହିଁ।
ବରୀରେ ଜେସିବି ଆତଙ୍କ। କାମ ସାରି ଫେରିବା ବାଟରେ ବାଇକ୍କୁ ଧକ୍କା ଦେଲା ଜେସିବି। ସ୍ଥାନୀୟ ଲୋକେ ଜେସିବିକୁ ଧରାଇବା ପାଇଁ ଗୋଡ଼ାଇବା ବେଳେ ଅନ୍ୟ ଏକ ଦୁର୍ଘଟଣା ଘଟାଇଥିବା ଅଭିଯୋଗ। ପ୍ରାୟ 8ରୁ 10 ଜଣ ବାଇକ୍ ଆରୋହୀ ଏନେଇ ଆହତ ହୋଇଥିବା ଜଣାପଡ଼ିଛି।
ଯାଜପୁର ଜିଲ୍ଲା ବରୀ ବ୍ଲକ କାଲିପୁର ଖେଳପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଯୋଗ ଦେଇଥିଲେ। ମାଛ, କୁକୁଡ଼ା, ଛେଳି ଚାଷ କରି ଲୋକେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମତ ରଖିଥିଲେ ଯାଜପୁର ସାଂସଦ।
ବିଜ୍ଞାନ, ମତ୍ସ୍ୟ ଓ ପ୍ରାଣୀ ବିଜ୍ଞାନ ଯେଉଁ ମେଳା ଚାଲିଛି, ମେଳାର ଉଦ୍ଦେଶ୍ୟ ହେଉଛି ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ଭାରତ ସରକାର ଏବଂ ଓଡ଼ିଶା ସରକାର ଯୋଜନା ତଳ ସ୍ତରରେ ପହଞ୍ଚିବା ଦରକାର। ଇଏ କେବଳ ଡେମୋନଷ୍ଟ୍ରେସନ୍ କି ଏଥିରେ ରହିବା ଦରକାର ନାହିଁ, ତଳ ସ୍ତର କେମିତି ଯିବ ସେତିକି ଆଶା କରୁଛି। ଆଜି ବହୁତ ମାତ୍ରାରେ ସମସ୍ତେ ଯୋଗ ଦେଇଥିଲେ, ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଏଠି କହିବାର ଉଦ୍ଦେଶ୍ୟ, ସରକାର ବହୁତ କିଛି ଯୋଜନା କରିଛନ୍ତି, ଯୋଜନା ତଳ ସ୍ତରକୁ ଲୋକଙ୍କୁ ଆୱାରନେସ୍ ନାହିଁ। ଆୱାରନେସ୍ କରିବା, ଲୋକଙ୍କୁ କନେକ୍ଟ କରିବା, ବ୍ଲକକୁ କନେକ୍ଟ କରି ତାକୁ ଯେମିତି ତଳ ସ୍ତରକୁ ନେବା, ସେତିକି ମୁଁ ଆଶା କରୁଛି।
ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚୁ, ଗ୍ରାମାଞ୍ଚଳର ଲୋକମାନେ ଯୋଜନା ବିଷୟରେ ଜାଣିଲେ ମତ୍ସ୍ୟ ଚାଷ ଓ କୁକୁଡ଼ା ଚାଷ, ଛେଳି ଚାଷରେ ନିଶ୍ଚିତ ବୃଦ୍ଧି ପାଇବ ବୋଲି ଉକ୍ତ ସଭାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମତ ରଖିଥିଲେ।
ଏ ପ୍ରୋଗ୍ରାମ ଆମର ଆଗରୁ 2 ବର୍ଷ ଆରମ୍ଭ ହୋଇଛି, ଆଗରୁ ଜିଲ୍ଲା ସ୍ତରରେ ଚାଲୁଥିଲା। କିନ୍ତୁ ସରକାରଙ୍କର ଆଭିମୁଖ୍ୟ ହେଉଛି ଯେ ଏଇ ଯେଉଁ ପ୍ରୋଗ୍ରାମର ସଫଳତା କି ଆମର ଯେଉଁ ବିଭିନ୍ନ ସ୍କିମ୍ ଚାଲିଛି ତାର ସଫଳତା କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଏଇଟା ବ୍ଲକ ସ୍ତରରେ ଆୟୋଜନ କରାଯାଇଛି। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ନଜର ପକାଇବା ଖବର ଉପରେ। ପୋଖରୀରୁ ମିଳିଲା ମୃତଦେହ। କାମାକ୍ଷାନଗର ଥାନା ମୁକ୍ତାପଶି ମଠ ନିକଟରେ ଥିବା ପୋଖରୀରେ ଜଣେ ଯୁବକଙ୍କର ମୃତଦେହ ଠାବ ହୋଇଛି। ମୃତକ ଯୁବକ ଜଣକ ହେଉଛନ୍ତି ପରଜଙ୍ଗ ଥାନା ସାନ୍ଦ ଗାଁର ରାଜେଶ କୁମାର ପାଣି। ଗୁରୁବାରଠାରୁ ଏକ ନିର୍ବନ୍ଧ ପାଇଁ ଭିଡିଓ ସୁଟିଂ କରିବାକୁ ମୁକ୍ତାପଶି ଆସିଥିବା ବେଳେ ନିଖୋଜ ହୋଇଥିଲେ। ପରିବାର ଲୋକେ ଏନେଇ ନିକଟସ୍ଥ ଥାନାରେ ଅଭିଯୋଗ ଆଣିଛନ୍ତି।
ଯଦି ଏଇ ମର୍ଡ଼ର କେସ୍ର ପର୍ଦ୍ଦାଫାଶ ନହେଲା, ଆକ୍ୟୁଜ୍ କିଏ ଯଦି ଆମେ ଜାଣି ନପାରିଲୁ, ତାହେଲେ ସାଧାରଣ ଜନତାଙ୍କର ପୋଲିସ ଉପରୁ ଭରସା ଆଜ୍ଞା ତୁଟିଯିବ। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ ପୋଲିସ ଭାଇଙ୍କୁ, ଏସ୍ ପି ସାର୍ଙ୍କୁ ଅନୁରୋଧ କରୁଛି, ଆକ୍ୟୁଜ୍ କିଏ ତାକୁ ଧରି ଉପଯୁକ୍ତ ଦଣ୍ଡ ନିହାତି ଦେବେ।
ମୃତ ରାଜେଶଙ୍କୁ ବହୁ ଖୋଜାଖୋଜି ପରେ ତାଙ୍କ ମୃତଦେହ ମୁକ୍ତାପଶି ମଠ ନିକଟରେ ପୋଖରୀରୁ ଉଦ୍ଧାର ହୋଇଛି, ଯାହାକୁ ନେଇ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଯେଉଁ ଲୋକ ତାଙ୍କୁ ଡାକିଥିଲା, ସେ ଲୋକ ତାଙ୍କୁ ରବିବାର ଦିନ କଲ୍ ହିଁ କରିଥିଲା। କହିଥିଲା ଯେ ଆପଣ ଆସନ୍ତୁ ଗାଁରେ, ଗାଁ ଘରକୁ ନ ଆସିକି ଗାଁ ବାହାରେ ତାଙ୍କୁ ଡାକିକି କଲ୍ ପାଇଁ ଡାକିଥିଲା। ଡାକିକି କହିଥିଲା କି ମଙ୍ଗଳବାର ଦିନ ପ୍ରଥମେ କଲ୍ କରିବା ପାଇଁ। ମଙ୍ଗଳବାର ଦିନ ପୁଣି ସକାଳୁ ସେ ଲୋକ ଆଉ ଥରେ ଫୋନ୍ କରିଛି, ନାଇଁ ଆଜି ଏନଗେଜମେଣ୍ଟ କ୍ୟାନସେଲ୍ ହେଲା ଆଉ ଗୁରୁବାର ହେବାଟା ହେବ। ଗୁରୁବାର, କାଲି ଗୁରୁବାର, କାଲି ସକାଳୁ ଭାଇନା ବାହାରିକି ଆସିଛନ୍ତି। ଆସିଲା ପରେ ଏହା ହେଇଛି ଘଟଣା।
ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ପରେ ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଜଗତସିଂହପୁର ଥାନା ଛକଠାରେ ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ଏକତ୍ରିତ ହୋଇ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଛନ୍ତି।
ନୂଆପଡ଼ାବାସୀଙ୍କୁ ପ୍ରଥମେ ଧନ୍ୟବାଦ। ଏହା ସହିତ ଆମର ଏ ଭାରତବର୍ଷର ବିହାର ରାଜ୍ୟରେ ମଧ୍ୟ ଆମର ନିର୍ବାଚନ ହେଉଥିଲା। ସେଇ ବିହାର ରାଜ୍ୟରେ ମଧ୍ୟ ବିପୁଳ ସମର୍ଥନରେ ଆମର ଜିତିଛି ଆମର ଭାରତୀୟ ଜନତା ପାର୍ଟି, ଏନଡିଏ ଗଭର୍ଣ୍ଣମେଣ୍ଟ, ଏନଡିଏ ସରକାର ହେବ ସେଠି।
ନୂଆପଡ଼ାରେ ବିଜୟ, ପାରାଦୀପରେ ଉତ୍ସବ। ବାଣ, ବାଜା, ମିଠା ସହିତ ନାଚରେ କମ୍ପିଲା ସାରା ସହର। ବହୁ ପ୍ରତୀକ୍ଷିତ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଆସିବା ପରେ ଏହା କେବଳ ନୂଆପଡ଼ାରେ ନୁହେଁ, ବରଂ ବନ୍ଦର ନଗରୀ ପାରାଦୀପରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବିଜେପି ସମର୍ଥିତ କର୍ମୀ ଓ ନେତାମାନେ ଅତ୍ୟନ୍ତ ଖୁସିରେ ଦଳର ବିଜୟ ଉତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି।
ଏନଡିଏ ସରକାର ହେବ ସେଠି ଏବଂ ସେଠି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଏବଂ ଆମର ଯେ ପ୍ରଭାରୀ ଥିଲେ, ଆମର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରଭାରୀ ଥିଲେ, ତାଙ୍କର ସେଠି ଯେଉଁଭଳି ଭାବରେ ନେତୃତ୍ୱ ରହିଲା, ସେଥିପାଇଁ ସେ ମଧ୍ୟ ବିପୁଳ ସଂଖ୍ୟାରେ ଜିତିଛୁ ଏବଂ ସେଠି ମଧ୍ୟ ବିହାରବାସୀଙ୍କୁ ମଧ୍ୟ ଧନ୍ୟବାଦ।
ପାରାଦୀପ ବୃନ୍ଦାବନ କଲୋନୀରେ ଥିବା ଗୋପାଳଜୀ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସହ ତିନୋଟି ହୁଣ୍ଡି ବାକ୍ସ ଚୋରି। ବିଳମ୍ବିତ ରାତିରେ ଘଟିଛି ଘଟଣା। ରାତିରେ ବୃନ୍ଦାବନ କଲୋନୀର ଗୋପାଳଜୀ ମନ୍ଦିର ପରିସରରେ ଥିବା ଶିବ, କନକ ଦୁର୍ଗା, ରାଧାକୃଷ୍ଣ ମନ୍ଦିରରୁ ସୁନା ରୂପା ଅଳଙ୍କାର ସହ ଦୁର୍ବୃତ୍ତମାନେ ତିନୋଟି ହୁଣ୍ଡି ନେଇ ଯାଇଛନ୍ତି।
କହିବା କଥା, ଏ ଯେଉଁ ଦୁର୍ବୃତ୍ତମାନେ ଏ ଯେଉଁ ଜିନିଷ କଲେ, ଶ୍ରଦ୍ଧାଳୁମାନେ ମାନେ ତାଙ୍କର ଭାଗାଭାଗ ପ୍ରତି କୁଠାରଘାତ ହେଇଛି। ତେଣୁ ଆର ପ୍ରତିକାର କରନ୍ତୁ, ଦୁର୍ବୃତ୍ତମାନଙ୍କୁ ଯେମିତି ଧରିକି ସେମାନେ ଦଣ୍ଡବିଧାନ କରନ୍ତୁ, ଯେମିତି ଆଉ ଭବିଷ୍ୟତରେ ଏଭଳି କାର୍ଯ୍ୟ, ସେଇ ଅମାନୁଷିକ କାର୍ଯ୍ୟ କରିବେନି। ଆଉ ଆମର ଯେଉଁ ଜିନିଷ ଯାଇଛି, ସେମାନେ ଯେମିତି ସେ ଜିନିଷକୁ ଆମେ ଫେରି ପାଇବା।
ସକାଳୁ ମନ୍ଦିର ପୂଜକ ଦେଖି ମନ୍ଦିର କର୍ମକର୍ତ୍ତା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ତିନୋଟି ମନ୍ଦିରର 7ଟି ରୂପା ମୁକୁଟ ସହ ହାର, ଶ୍ରଦ୍ଧାଳୁମାନେ ଦାନ କରିଥିବା ସୁନା ରୂପା ଚୋରି ହୋଇଥିବା ମନ୍ଦିର ପୂଜକ କହିଛନ୍ତି।
ଗେଟ୍ ଆଡ଼କୁ ଆସିଲା ପରେ ସିଏ ତାଙ୍କ ରାସ୍ତାରେ ଯାଇଛନ୍ତି। ତେଣୁ ଏଇଟା ସର୍ବସାଧାରଣ ରାସ୍ତା। ପାରାଦ୍ୱୀପରେ ସବୁ ରାତିରେ ବି ଅନ୍ୟ ଡ୍ୟୁଟିରେ ଥିବା ୱାର୍କର ମାନେ ଯିବା ଆସିବା କରୁଛନ୍ତି। ତେଣୁ ମୁଁ କେମିତି ଜାଣିବି ଯେ କିଏ ଏମାନେ ଦୁର୍ବୃତ୍ତ କି ସାଧାରଣ ଜନତା, ମୁଁ କହିପାରିବି ନାହିଁ।
ସତ୍ୟଯୁଗରୁ ଚନ୍ଦ୍ର ଦେବତାଙ୍କ ଦ୍ୱାରା ସ୍ଥାପିତ ସୋମନାଥ ମହାପ୍ରଭୁ ଜ୍ୟୋତିର୍ଲିଙ୍ଗ ଭଗ୍ନାଂଶ ଶ୍ରଦ୍ଧାଳୁଙ୍କ ଦର୍ଶନ ନିମନ୍ତେ ଜଗତସିଂହପୁରରେ ପହଞ୍ଚିଛି। ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଜ୍ୟୋତିର୍ଲିଙ୍ଗ ପହଞ୍ଚି ପୂଜା ଅର୍ଚ୍ଚନା ପରେ ଜଗତସିଂହପୁରରେ ପହଞ୍ଚିଥିଲେ। ସନ୍ଥ ସତ୍ୟ ଚୈତନ୍ୟଙ୍କ ତତ୍ତ୍ୱାବଧାନରେ ଜ୍ୟୋତିର୍ଲିଙ୍ଗ ଜଗତସିଂହପୁରରେ ପହଞ୍ଚିବା ପରେ ସେଠାରେ ପୂଜା ଅର୍ଚ୍ଚନା କରାଯାଇଛି।
कि सब लोग तो सोमनाथ तक नहीं पहुंच सकते, कम से कम उनका आशीर्वाद हर जगह पर मिले, हर किसी को इसका लाभ मिले, ताकि उनके दुखों से उनको निवारण हो। और यही मंत्रोच्चारण करते हुए जब हम करते हैं तो हमें आशीर्वाद, ओम त्र्यंबकम यजामहे सुगंधिम पुष्टिवर्धनम उर्वारुकमिव बंधनात् मृत्योर्मुक्षीयमामृतात्, हमारे सारे दुखों से, कष्टों से, मृत्यु से भी हमें ये पार करने का पूरा आशीर्वाद सोमनाथ जी आज यहाँ पे प्रकट हुए हैं। जगत सिंहपुर में हम लोग आए हैं, उसके बाद फिर आगे पारादीप जाएंगे। जगह जगह जाके पूरे भारत में भ्रमण करते हुए इनका आशीर्वाद।